ବଡ଼ ଖବର ଏବଂ ବଡ଼ ଅପଡେଟ୍। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନକୁ ନେଇ ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ଏବେ ମାମଲା ପହଞ୍ଚିଛି ଦେଶର ସର୍ବୋଚ୍ଚ ଅଦାଲତରେ, ଯାହାକି ବର୍ତ୍ତମାନ ବଡ଼ ଖବର ପହଞ୍ଚୁଛି। ତେବେ ସୂଚନା ଅନୁସାରେ ପଶ୍ଚିମବଙ୍ଗରେ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନକୁ ନେଇ ବିବାଦ ତେଜିବାରେ ଲାଗିଛି। ଏ ସଂଶୋଧନକୁ ବିରୋଧ କରି ଦାୟର ହୋଇଥିବା ପିଟିସନଗୁଡ଼ିକର ଶୁଣାଣି ଆଜି ସୁପ୍ରିମକୋର୍ଟରେ ହେବାକୁ ଯାଉଛି। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କ ଖଣ୍ଡପୀଠ ଏହି ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରିବେ। ଖବର ଅନୁଯାୟୀ ଏପ୍ରିଲ 23 ଏବଂ 29ରେ ପଶ୍ଚିମବଙ୍ଗରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଛି। କିନ୍ତୁ ନିର୍ବାଚନର ଠିକ୍ ପୂର୍ବରୁ ନିର୍ବାଚନ କମିଶନ ପୁରୁଣା ତାଲିକାକୁ ରଦ୍ଦ କରି ନୂଆ ଚୂଡ଼ାନ୍ତ ତାଲିକା ପ୍ରକାଶ କରିବାକୁ ଚ୍ୟାଲେଞ୍ଜ କରାଯାଇଛି। କେବଳ ସେତିକି ନୁହେଁ, ମାଲଦା ଜିଲ୍ଲାରେ 7 ଜଣ ନ୍ୟାୟିକ ଅଫିସରଙ୍କୁ ଘେରାଉ କରାଯିବା ଘଟଣାକୁ ମଧ୍ୟ କୋର୍ଟ ଗମ୍ଭୀରତାର ସହ ନେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ନ୍ୟାୟିକ ଅଫିସରଙ୍କୁ ଘେରାଉ ଘଟଣାର ତଦନ୍ତ ଭାର ଏନ୍ଆଇଏକୁ ଦିଆଯାଇଛି। ସୁପ୍ରିମକୋର୍ଟ ଗତ 6 ତାରିଖରେ ଏହି ନିର୍ଦ୍ଦେଶ ଦେଇଥିଲେ। ଆଜିର ଶୁଣାଣିରେ କୋର୍ଟ କି ପଦକ୍ଷେପ ନେଉଛି, ତାହା ଉପରେ ସାରା ଦେଶର ନଜର ରହିଛି।